ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନଭେମ୍ବରରେ ପ୍ରବଳ ଛୁଟି, ଏତେ ଦିନ ବନ୍ଦ ରହିବ ବ୍ୟାଙ୍କ, ଦେଖନ୍ତୁ ପୁରା ଲିଷ୍ଟ। ତେବେ ଦର୍ଶକ ବନ୍ଧୁ, ଯାହାକି ଆଜି ନଭେମ୍ବର 1, ମାସ ଆରମ୍ଭରୁ ବ୍ୟାଙ୍କକୁ ନେଇ ଆସିଛି ଏକ ବଡ଼ ଖବର। ତେବେ ଯଦି ଏହି ମାସରେ ଆପଣଙ୍କର କିଛି ବ୍ୟାଙ୍କରେ କାମ ଅଛି, ତେବେ ତୁରନ୍ତ ସାରି ଦିଅନ୍ତୁ। କ'ଣ ପାଇଁ ନା ଏହି ମାସରେ 9ରୁ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ତାରିଖରେ ବ୍ୟାଙ୍କ ବନ୍ଦ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନଭେମ୍ବର 1 ତାରିଖ, 2 ତାରିଖ, 5 ତାରିଖ, 6 ତାରିଖ, 7, 8, 9, 16, 22, 23 ଓ 30 ତାରିଖରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିବା ଓଡ଼ିଶାରେ କେଉଁ କେଉଁ ତାରିଖରେ ବ୍ୟାଙ୍କ ବନ୍ଦ ରହିବ ଓ କ'ଣ ପାଇଁ ବନ୍ଦ ରହିବ। ନଭେମ୍ବର 2 ତାରିଖ ରବିବାର ହୋଇଥିବାରୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ନଭେମ୍ବର 5 ତାରିଖରେ ଗୁରୁ ନାନକ ଜୟନ୍ତୀ ଓ କାର୍ତ୍ତିକ ପୂର୍ଣ୍ଣିମା ହେତୁ ନଭେମ୍ବର 5 ତାରିଖରେ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହୁଛି। ସେହିପରି ନଭେମ୍ବର 8 ତାରିଖରେ ଦ୍ୱିତୀୟ ଶନିବାର ହେତୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ଏବଂ ନଭେମ୍ବର 9 ତାରିଖରେ ରବିବାର ହେଉଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହୁଛି। ସେହିପରି ନଭେମ୍ବର 16ରେ ମଧ୍ୟ ରବିବାର ପାଇଁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ଏବଂ ନଭେମ୍ବର 22 ତାରିଖରେ ଚତୁର୍ଥ ଶନିବାର ହେଉଥିବାରୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହୁଛି ଏବଂ ନଭେମ୍ବର 23 ଓ 30 ତାରିଖରେ ରବିବାର ହେଉଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ନଭେମ୍ବର ମାସର ବ୍ୟାଙ୍କ ବନ୍ଦର ପୁରା ଲିଷ୍ଟ, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।